ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ସମସ୍ତେ ମିଶିବା, ହାତ ମିଶାଇବା ଏବଂ କ୍ୟାନ୍ସରକୁ ଦୂର କରିବା, ଏତିକି ଆମ ସମସ୍ତଙ୍କର ଲକ୍ଷ୍ୟ। ମୁଁ ଆଜି ମୋ ରୋଗର ନିବାରଣ ପାଇଁ ଆଜି ଗୁରୁବାରରେ ବାବାଙ୍କ ଦିନରେ ପ୍ରଭୁ ସାଇରାମ ବାବାଙ୍କ ପାଖକୁ ଆସିଛି। ଦୟାକରି ମୋ ପାଇଁ ଏତିକି ପ୍ରାର୍ଥନା କରନ୍ତୁ, କେମିତି ମୋ କ୍ୟାନ୍ସର ରୋଗ ଭଲ ହେଇଯାଉ। ଏଇଟା ହେଉଛି କଟକର ବିଦ୍ୟାଧରପୁର ମନ୍ଦିର, ଯେଉଁଟାକି ଆମ ଘର ପାଖ ମନ୍ଦିର, ଆମେ ଅଧିକାଂଶ ଆସୁ। ଆଉ ଦେଖନ୍ତୁ, ମନ୍ଦିରଟି ଏତେ ସୁନ୍ଦର ହେଇଛି, ତାର ଚାରିପାର୍ଶ୍ୱରେ ଦେଖନ୍ତୁ କେତେ ସୁନ୍ଦର ଟାଇଲ୍ସ ପଡ଼ି, ଫ୍ୟାନ୍ ଲାଗି, ସବୁ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ବି ଏଠି କରାହେଇଛି। ଦେଖନ୍ତୁ, ଆଜି ଗୁରୁବାରରେ ବି ବହୁତ ଭକ୍ତଙ୍କର ଲୋକ ଭିଡ଼ ଅଛି। ଦେଖନ୍ତୁ, ସାଇବାବାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଅଛନ୍ତି। ମୁଁ ଏବେ ଆପଣମାନଙ୍କୁ ବାବାଙ୍କ ପାଖକୁ ନେଇ ଚାଲିକି ଯିବି। ଦେଖନ୍ତୁ, ସାଇବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଏବଂ ମୋର ଆଶା ଆଉ ବିଶ୍ୱାସ, ଆଜି ମୋ ୟୁଟ୍ୟୁବ୍ ପରିବାରରେ ବି ସମସ୍ତଙ୍କ ପାଇଁ ମୁଁ କହିବି ଯେ କେମିତି ବା ୟୁଟ୍ୟୁବ୍ ପରିବାର ସମସ୍ତେ ଭଲରେ ରୁହନ୍ତୁ ଏବଂ ରୋଗ ବି ସମସ୍ତଙ୍କର ରୋଗ, ଦୁଃଖ, କଷ୍ଟ ସବୁ ଦୂର କରିଦିଅନ୍ତୁ ବାବା। ଓମ୍ ସାଇରାମ ବାବା, ରକ୍ଷା କର ପ୍ରଭୁ। ଓମ୍ ସାଇରାମ। ଦେଖନ୍ତୁ, ମୁଁ ବାବାଙ୍କ ପାଖକୁ ଆପଣଙ୍କୁ ଅତି ପାଖକୁ ବି ନେଇଯାଉଛି। ଦେଖନ୍ତୁ କେମିତି ବାବା ବସିଛନ୍ତି, କି ସୁନ୍ଦର ହସିକି ମୁହଁ ତାଙ୍କର, ମୁହଁକୁ ଦେଖିଲେ ପେଟ ପୁରିଯିବ। କେତେ ଶାନ୍ତି ମୁହଁ ତାଙ୍କର, କେତେ ବଢ଼ିଆ। ଦେଖନ୍ତୁ, ମନ୍ଦିରଟି ଏତେ ସୁନ୍ଦର ହେଇଛି ଏଠି, ଆପଣଙ୍କ ପେଟ ପୁରିଯିବ। ମନ୍ଦିରରେ ବସିଲେ ବି ଆପଣଙ୍କର ଦୁଃଖ ଅଧେ ଦୂର ହେଇଯିବ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ଚାରିକରକୁ ଦେଖନ୍ତୁ ମନ୍ଦିରଟି ବହୁତ ସୁନ୍ଦର, ଚାରିଆଡ଼େ ମାର୍ବଲ ଷ୍ଟାଇଲ୍। ସେଇ ପାର୍ଶ୍ୱ ଦେବତାମାନଙ୍କୁ ବି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଆପଣ ଯେବେ ବି କିଏ ଯିଏ ଯେଉଁଠି ଥିବେ ଆସିବେ, ଦେଖିବେ। ଦେଖନ୍ତୁ, ଏଠି ଓଁ ଗଂ ଗଣପତେ ନ ବିଘ୍ନ ବିନାଶ ନମ ନମ ନମ, ଗଣପତି ବାପା ଏଠି ଅଛନ୍ତି। ଦେଖନ୍ତୁ, ଏଠି ସବୁ ନବଗ୍ରହ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଠି ଅଛନ୍ତି, ନାରାୟଣ, ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମଣ, ଶ୍ରୀରାମ, ସୀତା, ଦୁର୍ଗା ଏଠି ଅଛନ୍ତି। ଦୁର୍ଗା ମା ରକ୍ଷା କରନ୍ତୁ ପ୍ରଭୁ। ହନୁମାନ ବି ଏଠି ବସିଛନ୍ତି ଏବଂ ଏଠି ଦେଖନ୍ତୁ, ହନୁମାନ ଏଠି ନିଜେ ବିରାଜମାନ ଅଛନ୍ତି ପ୍ରଭୁ। ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ହନୁମାନ ପ୍ରଭୁ, ପବନ ସୁତ ହନୁମାନ କି ଜୟ, ପ୍ରଭୁ ରକ୍ଷା କରନ୍ତୁ। ଏଠି ରାଧାକୃଷ୍ଣଙ୍କୁ ଦେଖନ୍ତୁ, ଏଠି ରାଧାକୃଷ୍ଣଙ୍କର କି ସୁନ୍ଦର ଯୋଡ଼ି। ଦେଖନ୍ତୁ, ମନ୍ଦିରର ଚାରିଆଡ଼କୁ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ଆଉ ଇଏ ଆସିଲେ ନବଗ୍ରହ ଆଜ୍ଞା, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସବୁ ଦେଖନ୍ତୁ। ମୁଁ ଏବେ ଦେଉଛି, ଏଠି ଆସିଲେ ଦେଖନ୍ତୁ, ଏଠି ମା ଅଛନ୍ତି। ମାଆଙ୍କୁ ଦେଖନ୍ତୁ କି ସୁନ୍ଦର ଭାବରେ ଅଛନ୍ତି। ସମସ୍ତେ ବି ଏଇ ମନ୍ଦିରରେ ପ୍ରତ୍ୟେକ ଦେବାଦେବୀ ବିରାଜମାନ ଅଛନ୍ତି ସମସ୍ତଙ୍କର ଦୁଃଖ ଆଉ କଷ୍ଟ ଶୁଣିବାକୁ। ମନ୍ଦିରର ପାର୍ଶ୍ୱ, ଚାରିପାର୍ଶ୍ୱ ଦେଖନ୍ତୁ କେତେ ସୁନ୍ଦର ହେଇଛି। ରୋଡ଼ ସାଇଡ଼ରେ ପୁରା ମନ୍ଦିରଟା, କମ୍ୟୁନିକେସନରେ କୌଣସି ପ୍ରୋବ୍ଲେମ୍ ନାହିଁ। ରାସ୍ତା କରର ମନ୍ଦିର, କୌଣସି ଅସୁବିଧା ନାହିଁ। ଏବେ ପୁଣି ବାବାଙ୍କୁ ଦେଖାଉଛି। ଦେଖନ୍ତୁ, ବାବାଙ୍କୁ ଆପଣ ସିଧା ଦେଖିପାରିବେ। ଭିଡ଼ିଓ ଦେଖୁଥିଲା ବେଳେ ବି ଆପଣ ସାଇରାମ କରିବେ ଏବଂ ନିଜର ମନ ଇଚ୍ଛା ବି କହିପାରିବେ। ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେବ, ନିଶ୍ଚୟ ପୂର୍ଣ୍ଣ ହେବ। ମୋ ପାଇଁ ମୋ ୟୁଟ୍ୟୁବ୍ ପରିବାର ଏତେ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ବି ଏତେ କରୁଛି। ଶ୍ରଦ୍ଧା ସବୁରି, ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେବ। ଓମ୍ ସାଇରାମ, ଓମ୍ ସାଇରାମ ପ୍ରଭୁ। ଦେଖନ୍ତୁ, ମୁଁ ଆଜି ସାଇବାବା ପାଖକୁ ଆସିଛି ଆଉ ମୋ ରୋଗର ନିବାରଣ ପାଇଁ, ମୋର ଯେଉଁ କ୍ୟାନ୍ସର ହେଇଛି, ଯେଉଁ ଏ ବଡ଼ ବିପତ୍ତି ମୋ ଜୀବନରେ ମାଡ଼ି ଆସିଛି, ଓମ୍ ସାଇରାମ, ହେ ସାଇବାବା, ମୋତେ ରକ୍ଷା କର ବାବା। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥାୟ ନମ। ମୋ ପରିବାରକୁ ମୋତେ ଫେରେଇ ଦିଅ, ମୋ ପିଲା ଅନାଥ ହେଇଯିବେ, ମୁଁ ଭାସିଯିବି ବାବା, ରକ୍ଷା କର। ଆଜି ଗୁରୁବାର ତୁମ ପାଖକୁ ଭିକ୍ଷା ମାଗିବାକୁ ଆସିଛି ବାବା। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସଦ୍ଗୁରୁ, ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥାୟ ନମ। ପ୍ରଭୁ ଉଦ୍ଧାର କର। ଓମ୍ ସାଇ ବାବା ରକ୍ଷା କର। ଓମ୍ ସାଇରାମ ବାବା ରକ୍ଷା କର, ଉଦ୍ଧାର କର ପ୍ରଭୁ। ମୁଁ ଏଇ ରୋଗରୁ ମୁକ୍ତି ଦିଅ, ମୋତେ କ୍ୟାନ୍ସରରୁ ମୁକ୍ତି ଦିଅ ପ୍ରଭୁ, ରକ୍ଷା କର, ମୁକ୍ତି ଦିଅ, ମୁକ୍ତି ଦିଅ ପ୍ରଭୁ, ଉଦ୍ଧାର କର। ଓମ୍ ସାଇରାମ। ଆସିନି ଆଜ୍ଞା, ମୋ ସାଙ୍ଗରେ ମୋ ପରିବାର ଆସିଛନ୍ତି। ଦେଖନ୍ତୁ, ମୋ ବଡ଼ ଭଉଣୀ, ଝିଆରୀ ସମସ୍ତେ ଆସିଛନ୍ତି। ଆମେ ଦେଖୁଛୁ ମନ୍ଦିର ଭିତରେ ମୁଁ ଆଉ ଗୋଟେ ଜାଗା କରିଛନ୍ତି, ବାବା ଏଠି ବିରାଜମାନ ଏବଂ ତାଙ୍କର ସବୁବେଳେ ଏଠି ଧୁନି ଜଳୁଥିବ। ଦେଖନ୍ତୁ, ଏଇଠୁ ବିଭୂତି ନିଅନ୍ତି ସମସ୍ତେ। କାହାର ଦେହ ଖରାପ, ଯାହା ବି ଯେଉଁ ମାନସ୍କାମନା, ଏଇ ବିଭୂତି ନେଇ ପାଆନ୍ତି ଏବଂ ଘରେ ବିଭୂତି ବି ରଖନ୍ତି। ଏଇଠି ସବୁବେଳେ ବିଭୂତି ମିଳେ ଆଜ୍ଞା। ଦେଖନ୍ତୁ, ଆହୁରି ଏଠି ବି ବାବାଙ୍କର ଗୋଟେ ମୂର୍ତ୍ତି ଅଛନ୍ତି। ଓମ୍ ସାଇରାମ ପ୍ରଭୁ, ଦେଖନ୍ତୁ, ରକ୍ଷା କରନ୍ତୁ ପ୍ରଭୁ। ଓମ୍ ସାଇରାମ ପ୍ରଭୁ। ଏବେ ମୁଁ ଆପଣଙ୍କୁ ମନ୍ଦିରର ପାର୍ଶ୍ୱରେ ଥିବା ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ଟ୍ୟାପ୍ ରହିଛି, ରୋଷେଇବାସର ସବୁ ସୁବିଧା ଥାଏ, ଭୋଜି ଭାତ ହୁଏ, ବାହାଘର ବ୍ରତ ହୁଏ। ଏଠି ସବୁ ଟ୍ୟାପ୍ ଲାଗିଛି ଦେଖନ୍ତୁ, ପାଣି ଫାଣି ସୁବିଧା ସବୁ ଥାଏ। ଆଉ ଏଇଟା ତାଙ୍କର ରୋଷଶାଳା, ଏଇଠି ସବୁ ରୋଷେଇ ଫୋଷେଇ ହୁଏ, ମନ୍ଦିରର ରୋଷେଇ। ଦେଖନ୍ତୁ ରୋଷଶାଳା।
ମନ୍ଦିର ବହୁତ ବଡ଼, ତା ଚାରିପାଖର ବହୁତ ବଡ଼ ଜାଗା, ଏରିଆଟା ବହୁତ ବଡ଼। ମୁଁ ଆପଣଙ୍କୁ ନେଉଛି, ଦେଖନ୍ତୁ କେତେ ବଡ଼ ଏରିଆ। ଏଠି ଫଙ୍କସନ୍, ବାହାଘର, ବ୍ରତଘର ହେଲେ ଏଠି ଭୋଜି ଭାତ ହୁଏ। ଆମର ବି ଯାହାର ହୁଏ, ଆମେ ସବୁ ଏଠିକି ଆସୁ, କାରଣ ଏଇଟା ଆମ ପାଖ ଏରିଆ ବିଦ୍ୟାଧରପୁର ଆଉ କଟକର ବଢ଼ିଆ ଜାଗା, ରୋଡ଼ ସାଇଡ଼୍ ଜାଗା ମନ୍ଦିର। ସେପଟେ ଆମର ବେଲେଶ୍ୱର ଆମ ଘର, ଏପଟେ ବିଦ୍ୟାଧରପୁର। ଦେଖନ୍ତୁ, ମୁଁ ଏବେ ଦେଖାଇ ଦେଉଛି। ଏଇଠି ବଗିଚାଟା ବୋଧେ ତାଲା ପଡ଼ିଛି, ମନ୍ଦିରର ବଗିଚା। ଏଇଠି ଗୋଲାପ ଫୁଲ ଫୁଟେ ଏବଂ ବାବାଙ୍କୁ ପ୍ରତ୍ୟେକ ଦିନ ଗୋଲାପ ଫୁଲ ତୋଳା ହେଇକି ବାବାଙ୍କୁ ଦିଆହୁଏ। ଏଇଟା ବାବାଙ୍କ ବଗିଚା, ଦେଖନ୍ତୁ କେତେ ସୁନ୍ଦର ବଗିଚା ହେଇଛି। ବଗିଚାଟା ତାଲା ପଡ଼ିଯାଇଛି ଆଜ୍ଞା, ରାତି ହେଇଗଲାଣି। ଏଇ ବାହାରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବଗିଚାଟି, ଦେଖନ୍ତୁ କେଡ଼େ ସୁନ୍ଦର କରାହେଇଛି। ଏବେ ଘରକୁ ଯିବି। ମନ୍ଦିର ତ ଆପଣଙ୍କୁ ଦେଖେଇଲି। ବାବାଙ୍କ ପାଇଁ ବାବାଙ୍କ ଆଗରେ ମୁଁ ପ୍ରାର୍ଥନା ବି କଲି, ମୋର ଦେହ କେମିତି ଭଲ ହେବ। ଆପଣମାନଙ୍କ ପାଇଁ କଲି, ଆପଣଙ୍କୁ ସମସ୍ତ ଜୀବନର ସୁଖ ମିଳୁ, ମୋ ପରିବାରକୁ, ମୋ ୟୁଟ୍ୟୁବ୍ ପରିବାରକୁ। ଏବେ ମୁଁ ଘରକୁ ଯାଉଛି, ଦେହ ବି ଆଉ ଟିକେ ହାଲିଆ ଲାଗିଲାଣି। ଏବେ ଘରକୁ ଯିବି, ରଖୁଛି। ଯେହେତୁ ଆଜି ମନ୍ଦିରରେ ଅଛି, ତେଣୁ ଆଜି ନିଶ୍ଚୟ କହିବି ଓମ୍ ସାଇରାମ, ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥାୟ ନମଃ, ଜୟ ଜଗନ୍ନାଥ। ରଖୁଛି, ନମସ୍କାର।